ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଦ୍ୱିତୀୟ ବିବରଣୀ 6 ଅଧ୍ୟାୟ 1 ପଦରୁ 9 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପ୍ରେମର ପଥ, ଆଜ୍ଞାବହତା। ଆସନ୍ତୁ, ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ତାହେଲେ ମୋ ସହିତ ଆପଣମାନେ ଖୋଲନ୍ତୁ। ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନର ସହିତ ପାଠ କରୁ। ଏଠାରେ ଏହିପରି ଲେଖା ଅଛି, ତୁମେମାନେ ଯେଉଁ ଦେଶ ଅଧିକାର କରିବାକୁ ପାର ହୋଇ ଯାଉଅଛ, ସେଇ ଦେଶରେ ତୁମମାନଙ୍କ ପାଳନାର୍ଥେ ଏହି ସବୁ ଆଜ୍ଞା ଓ ବିଧି ଓ ଶାସନ ତୁମମାନଙ୍କୁ ଶିଖାଇବା ପାଇଁ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଆଜ୍ଞା ଦେଲେ। ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେଉଁ ସକଳ ବିଧି ଓ ଆଜ୍ଞା ମୁଁ ଆଦେଶ କରେ, ତୁମେ ଯାବଜ୍ଜୀବନ ପୁତ୍ର ପୌତ୍ରାଦି କ୍ରମେ ତାହା ପାଳନ କରିବା ପାଇଁ ତାଙ୍କୁ ଭୟ କଲେ ତୁମର ଦୀର୍ଘ ପରମାୟୁ ହେବ। ଏହେତୁ ହେ ଇସ୍ରାଏଲ, ଶୁଣ ଓ ତାହା ପାଳନ କରିବାକୁ ମନୋଯୋଗ କର। ତହିଁରେ ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଗଣର ପରମେଶ୍ୱର ତୁମକୁ ଯେରୂପ ପ୍ରତିଜ୍ଞା କରିଅଛନ୍ତି, ତଦ ଅନୁସାରେ ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ତୁମର ମଙ୍ଗଳ ହେବ ଓ ତୁମେମାନେ ଅତିଶୟ ବର୍ଦ୍ଧିଷ୍ଣୁ ହେବ। ହେ ଇସ୍ରାଏଲ, ଶୁଣ, ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି। ଏ ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କରିବ। ପୁଣି ଏଇ ଯେଉଁ ସକଳ କଥା ମୁଁ ଆଜି ତୁମ୍ଭକୁ ଆଜ୍ଞା କରୁଅଛି, ତାହା ତୁମ୍ଭେ ଆପଣା ହୃଦୟରେ ରଖିବ। ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେଇ ବିଷୟରେ କଥାବାର୍ତ୍ତା କରିବ। ଆଉ ତୁମ୍ଭେ ଚିହ୍ନ ସ୍ୱରୂପେ ଆପଣା ହସ୍ତରେ ତା ବାନ୍ଧିବ ଓ ତାହା ତୁମ୍ଭ ଚକ୍ଷୁଦ୍ୱୟ ମଧ୍ୟରେ ଭୂଷଣ ସ୍ୱରୂପ ହେବ। ଆହୁରି ତୁମ୍ଭେ ଆପଣା ଗୃହଦ୍ୱାର ଚୌକାଠରେ ଓ ବାହାର ଦ୍ୱାରରେ ତାହା ଲେଖିବ। ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଈଶ୍ୱରଙ୍କୁ ପ୍ରେମ କରି ଓ ତାହାଙ୍କର ଆଜ୍ଞା ପାଳନ କରିବା ଦ୍ୱାରା ଇସ୍ରାଏଲୀୟମାନେ ଈଶ୍ୱରଙ୍କର ଆଶୀର୍ବାଦ ସହିତ କିଣାନ ଦେଶରେ ବାସ କରିବା ପାଇଁ ସକ୍ଷମ ହୋଇଥିଲେ, ଯାହା ଆମେ 1 ପଦରୁ 5 ପଦରେ ଦେଖିବାକୁ ପାରୁଛୁ। ଈଶ୍ୱରଙ୍କୁ ସମସ୍ତ ହୃଦୟ, ଇଚ୍ଛା ଓ ଶକ୍ତି ଦେଇ ପ୍ରେମ କରିବା ଭିନ୍ନ ଭିନ୍ନ ପ୍ରଣାଳୀ ହୋଇପାରେ, କିନ୍ତୁ ଈଶ୍ୱରଙ୍କର ଆଜ୍ଞାବହତା କ୍ଷେତ୍ରରେ ତାହାଙ୍କର ବାକ୍ୟକୁ ସର୍ବଦା ସ୍ମରଣ କରିବା ଆବଶ୍ୟକ ଅଛି। ଏହି ଇଚ୍ଛାକୁ ସଫଳ କରିବା ପାଇଁ ଈଶ୍ୱରଙ୍କର ବାକ୍ୟକୁ ସେମାନଙ୍କର ହସ୍ତରେ ବାନ୍ଧନ୍ତି ଓ ମସ୍ତକରେ ଭୂଷଣ ସ୍ୱରୂପେ ବ୍ୟବହାର କରନ୍ତି ଓ ସେମାନଙ୍କର ଗୃହର ଚୌକାଠରେ ଓ ବାହାର ଦ୍ୱାରରେ ତାହା ଲେଖନ୍ତି। ଏହାଦ୍ୱାରା ସେମାନେ ଯେପରି ତାହାଙ୍କର ଆଜ୍ଞାକୁ ଭୁଲିଯିବେ ନାହିଁ। ତାହା ଛଡ଼ା ସେମାନେ ସେମାନଙ୍କ ପିଲାମାନଙ୍କୁ ଯତ୍ନ ସହକାରେ ଈଶ୍ୱରଙ୍କର ବାକ୍ୟ ଶିକ୍ଷା ଦିଅନ୍ତି, ଯେପରି ଭବିଷ୍ୟତ ବଂଶଧରମାନେ ଯେପରି ଈଶ୍ୱରଙ୍କର ଆଜ୍ଞା ଦ୍ୱାରା ଜୀବନ ଧାରଣ କରିପାରନ୍ତି, ଯାହା ଆମେ 6 ପଦରୁ 9 ପଦ ମଧ୍ୟରେ ଆମେ ଦେଖିପାରୁଛୁ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ତାହା ଆସୁ ଆମେ ଦେଖୁ। ସଦାପ୍ରଭୁ ସତ୍ୟ ପରମେଶ୍ୱର ଅଟନ୍ତି। ଏଥିପାଇଁ ମୋଶା ଇସ୍ରାଏଲ ମାନଙ୍କୁ ଆଦେଶ ଦିଅନ୍ତି ଯେ ଯିହୋବାଙ୍କୁ ପ୍ରେମ କର, ଯିଏକି ଏକମାତ୍ର ପରମେଶ୍ୱର ଅଟନ୍ତି। ଏଣୁ ତାହାଙ୍କୁ ସମସ୍ତ ହୃଦୟ ଓ ସମସ୍ତ ଶକ୍ତିରେ ପ୍ରେମ କରିବା। ପ୍ରେମ କୌଣସି ଭାବନା ଓ ଅନୁଭବ ଦ୍ୱାରା ସୀମିତ ନୁହେଁ। ଏଣୁ ମୋଶା ସେମାନଙ୍କୁ ଉତ୍ସାହିତ କରନ୍ତି ଯେ ଈଶ୍ୱରଙ୍କୁ କେବଳ ସମସ୍ତ ହୃଦୟରେ ପ୍ରେମ କରିବା ତାହା ନୁହେଁ, ବରଂ ସମସ୍ତ ଇଚ୍ଛା ସହିତ ମଧ୍ୟ ପ୍ରେମ କରିବା ଅଟେ। ପ୍ରେମ ଏକ ଚେତନା, କର୍ତ୍ତବ୍ୟ ଅବା ଆଦେଶ। ଈଶ୍ୱର ଆପଣଙ୍କର ପ୍ରେମକୁ କି ପ୍ରକାର ଦେଖୁଅଛନ୍ତି? ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି? ପ୍ରିୟ ବନ୍ଧୁ, ଆସୁ ତାହା ମାନେ ଶିଖୁ, ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ ତାହାଙ୍କ ବାକ୍ୟକୁ ପ୍ରେମ କରିବା। ଯଦି ଆମ୍ଭେ ଈଶ୍ୱରଙ୍କୁ ସମସ୍ତ ହୃଦୟ, ଇଚ୍ଛା ଓ ଶକ୍ତି ଦେଇ ପ୍ରେମ କରୁ, ତେବେ ଆମ୍ଭେ ଆମ ଜୀବନର ସମସ୍ତ ପରିସ୍ଥିତିରେ ତାହାଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ପାଇଁ ଚେଷ୍ଟା କରିପାରିବା। ଯଦି ଆମ୍ଭେ ତାହାଙ୍କର ବାକ୍ୟକୁ ପ୍ରେମ କରିପାରୁନାହୁଁ, ତେବେ କେବେ ହେଲେ ତାହାଙ୍କୁ ପ୍ରେମ କରିପାରିବା ନାହିଁ କି ତାହାଙ୍କର ବାକ୍ୟ ଅନୁସାରେ ଜୀବନ କାଟିପାରିବା ନାହିଁ, ଯାହା ମାନେ ଯୋହନ 14 ଅଧ୍ୟାୟର 21 ପଦରେ ମଧ୍ୟ ଦେଖିପାରିବା। ଏଣୁ ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମର ବାକ୍ୟ ପ୍ରତି ଆମମାନେ ମନୋଯୋଗୀ ହେଇ ସମ୍ପୂର୍ଣ୍ଣ ହୃଦୟ, ମନ, ପ୍ରାଣ, ଆତ୍ମାରେ ତୁମକୁ ପ୍ରେମ କରି ବଞ୍ଚିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।